କୁବେର ଅଙ୍ଗନବାଡ଼ି ଦିଦିଙ୍କ ପରେ ପାଳି ପଡ଼ିଛି କୁବେର କନେଷ୍ଟବଳ ପ୍ରସନ୍ନ ବେହେରାଙ୍କର। କୋଟି କୋଟି ଟଙ୍କାର ପାହାଡ଼ ଉପରେ ବସି ସାମ୍ରାଜ୍ୟ ଚଳାଇଥିଲେ ପ୍ରସନ୍ନ ବେହେରା। କେଉଁଠାରୁ ଆସୁଥିଲା ଏତେ ଟଙ୍କା? ତାଙ୍କର ପାଞ୍ଚ ପାଞ୍ଚଟି ଜାଗାରେ ଭିଜିଲାନ୍ସ ଚଢ଼ାଉ କରିଛି। 2019ରେ 1.5 କୋଟି ଟଙ୍କାର ଗୋଟିଏ ଜାଗା କିଣିଥିଲେ। ସେଠି ଯେଉଁ ବିଲ୍ଡିଂଟି ହେଇଛି, ତା'ର ରେଟ୍ 2 କୋଟି ଟଙ୍କା। ସେଥିରେ ଯେଉଁ ଫର୍ଣ୍ଣିଚର ରହିଛି, ଗୋଟାଏ ଗୋଟାଏ ଫର୍ଣ୍ଣିଚରର ରେଟ୍ 2ରୁ 3 ଲକ୍ଷ। ସେ କନେଷ୍ଟବଳ ଚାକିରିରେ ଥିଲାବେଳେ ଆରେଷ୍ଟ ହୋଇ ଚାକିରିରୁ ବହିଷ୍କୃତ ହୋଇଥିଲେ। ତାହେଲେ ତାଙ୍କର ଏତେ ଧନ ଆସିଲା କେଉଁଠାରୁ? ଏକକାଳୀନ ତାଙ୍କର ପାଞ୍ଚ ପାଞ୍ଚଟି ଜାଗା ଉପରେ ଭିଜିଲାନ୍ସ ଚଢ଼ାଉ କରିଛି। ସାଉଥ୍ ସିଟି ବାର୍ ହିଁ ତାଙ୍କ ଜୀବନରେ ଶନିଗ୍ରହ ହୋଇ ମାଡ଼ି ଆସିଛି। ସେହିଠାରୁ ହିଁ ତାଙ୍କର ଅରିଜିନାଲ ହିରୋଗିରିର ପର୍ଦ୍ଦାଫାଶ ହୋଇଛି। ମନୀଷ ଅନୁରାଗଙ୍କ କେସ୍ରୁ ହିଁ ସବୁ ସତ୍ୟ ପଦାକୁ ଆସିଛି। ଏହି ସାଉଥ୍ ସିଟି ବାର୍କୁ ପ୍ରସନ୍ନ ଇଲିଗାଲ ଭାବରେ ଚଳାଇଥିଲେ। ମନୀଷଙ୍କ ହତ୍ୟାକାଣ୍ଡ ପରେ ହିଁ ପ୍ରସନ୍ନ ବେହେରାଙ୍କର କଳାକାରନାମା ଧରାପଡ଼ିଛି। ଜଣେ ସାଧାରଣ କନେଷ୍ଟବଳ ଚାକିରିରେ ଥାଇ କୋଟି କୋଟି ଟଙ୍କାର ଅଧିକାରୀ ହୋଇପାରିଲା କିପରି? ଏସବୁ କଳାଧନର ବିନିଯୋଗ ନୁହଁ ତ? ଯଦି ବି କଳାଧନର ହେଇଥିବ, ତାହେଲେ ପ୍ରସନ୍ନ ଆଣିଲେ କେଉଁଠୁ? ଏଥିରେ ଆଉ ବଡ଼ବଡ଼ିଆଙ୍କର ବିନିଯୋଗ ନାହିଁ ତ? ତାହା ଜାଣିବାକୁ ଅପେକ୍ଷା। ଏସବୁର ପର୍ଦ୍ଦାଫାଶ କରିବ ଭିଜିଲାନ୍ସ ଟିମ୍।